ରାସ୍ତା ଉପରେ ଯୋଗାଣ ବିଭାଗ ଅଧିକାରୀଙ୍କ ଉପରେ ନିସ୍ତୁକ ମାଡ଼। ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଦୀର୍ଘଦିନ ଧରି ଚାଉଳ ଆଉ ଗହମ ପାଉନଥିବା ହିତାଧିକାରୀଙ୍କ ଅସନ୍ତୋଷ ଆଜି ପୁଞ୍ଜୀଭୂତ ହୋଇ ଚରମ ସୀମାରେ ପହଞ୍ଚି। ବାରମ୍ବାର ଅଭିଯୋଗ କରି ନିଜର ରାସନ ପାଇବାରେ ବିଫଳ ହେବା ପରେ ଆଜି ବିଚ୍ ରାସ୍ତାରେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଗୋଡ଼େଇ ଗୋଡ଼େଇ ନିସ୍ତୁକ ମାଡ଼ ମାରିବା ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ। ବାସୁଦେବପୁର ବ୍ଲକ କରଞ୍ଚ ଆଡ଼ିଆ ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 3ରୁ 9 ନମ୍ବର ପର୍ଯ୍ୟନ୍ତ ଖାଉଟିମାନେ ଦୀର୍ଘ ବର୍ଷ ଧରି ଚାଉଳ କି ଗହମ ପାଇବାରୁ ବଞ୍ଚିତ ହୋଇଥିଲେ। ଆଉ ଏ ବାବଦରେ ଏକ ମାସ ପୂର୍ବରୁ ଶତାଧିକ ମହିଳା ଆସି ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋହଲ୍ଲା କରିଥିଲେ। ପରେ ବାସୁଦେବପୁର ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସେମାନଙ୍କ ପ୍ରାପ୍ୟ ରାସନ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଗଲା। ମାତ୍ର ସେଠାକାର ଡିଲର କ୍ଷୀରମଣି ସାହୁ ରାଜନୈତିକ ବାହୁଛାୟା ତଳେ ରହି ସବୁ ଚାଉଳ ଆଉ ଗହମ ଗିଳିଦେବା ପରେ ତାତି ଉଠିଥିଲେ ହିତାଧିକାରୀମାନେ। ଆଉ ଆଜି ଦିନ 2ଟା ସମୟରେ ଶହ ଶହ ସଂଖ୍ୟାରେ ମହିଳାମାନେ ବ୍ଲକ ପରିସରରେ ଧସେଇ ପଶି ଯୋଗାଣ ବିଭାଗ ଅଧିକାରୀଙ୍କୁ ତାଙ୍କ ପ୍ରକୋଷ୍ଠରୁ ଘୋଷାଡ଼ି ନେଇଥିଲେ। ଆଉ ତାଙ୍କ ସାର୍ଟ ଚିରିଦେବା, ତା ସହିତ ବ୍ଲକ ଗେଟ୍ ଠାରୁ ପୌରପାଳିକା ଗେଟ୍ ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେବା ସହ ରାସ୍ତା ଉପରେ ନିସ୍ତୁକ ମାଡ଼ ବି ମାରିଥିଲେ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ପରେ ପୋଲିସ ପ୍ରଶାସନ ଆଉ ତା ସହିତ ଏଭଳି ଅଧିକାରୀ କେତେ ଦୂର ସଜାଗ ହେଉଛନ୍ତି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।